4 କୋଟି ଟଙ୍କାର ପ୍ରକଳ୍ପ, ଫୋର୍ ଲେନ୍ ରାସ୍ତା, ଡ୍ରେନ୍, ସାଇଡ୍ରେ ଫୁଟପାଥ ମଧ୍ୟ ରହିବ ଲୋକମାନଙ୍କ ଯିବା ଆସିବା ପାଇଁ। ଆଜି ଏହି ଅବସରରେ ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଯେଉଁ ବିଜୁ ଜନତା ଦଳ କୁହନ୍ତୁ କିମ୍ବା କଂଗ୍ରେସ ଦଳର ଯେଉଁ ରାଜନୈତିକ ନେତାମାନେ ରାଜନୀତି କରିବା ପାଇଁ ସାଧାରଣ ଲୋକଙ୍କୁ ଭ୍ରମିତ କରୁଛନ୍ତି, ସେମାନେ ଏଠୁ ନିବୃତ୍ତ ରୁହନ୍ତୁ। କାରଣ ଆମେ ଯେଉଁ ଲୋକମାନଙ୍କୁ ଉଚ୍ଛେଦ କରିଛୁ, ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ତା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ସରିଯାଇଛି। ଯେଉଁ ଯେତୋଟି ଦୋକାନୀ ଭାଇଙ୍କର ଦୋକାନ ଯାଇଛି, ଜୀବନ ଜୀବିକା ଯାଇଛି, ପ୍ରତ୍ୟେକଟି ଦୋକାନୀ ଭାଇଙ୍କୁ ଆମେ ଥଇଥାନ କରିବୁ। ଇଏ ମଧ୍ୟ ନିଷ୍ପତ୍ତି ହୋଇସାରିଛି। ଆସନ୍ତା ଗୋଟେ ସପ୍ତାହ ମଧ୍ୟରେ ଇଏ କାର୍ଯ୍ୟ ଆରମ୍ଭ ହେବ। ଏ କାର୍ଯ୍ୟର ପ୍ରକଳ୍ପର ଅଟକଳ ହେଲା 3 କୋଟି 96 ଲକ୍ଷ ଏବଂ 9 ମାସ ମଧ୍ୟରେ ଏ କାର୍ଯ୍ୟକ୍ରମ ସରିବା ପାଇଁ ମଧ୍ୟ ଏଗ୍ରିମେଣ୍ଟ ହୋଇଛି। ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି, 9 ମାସ ପୂର୍ବରୁ ମଧ୍ୟ ଏ କାମକୁ ସମାପ୍ତ କରି ଭଦ୍ରକବାସୀଙ୍କୁ ସମର୍ପିତ କରିବା ପାଇଁ। ଦେଖନ୍ତୁ, ନିଶ୍ଚିତ ଧନ୍ୟବାଦ ଦେବି ସର୍ବପ୍ରଥମେ ଭଦ୍ରକ ଜିଲ୍ଲାବାସୀଙ୍କୁ, କାରଣ ଯେଉଁମାନଙ୍କର ବିନା ସହଯୋଗରେ ଏ କାର୍ଯ୍ୟ କେବେ ବି ସମ୍ଭବ ହୋଇପାରିନଥାନ୍ତା। କାରଣ ଦୀର୍ଘ ବର୍ଷ ଧରି ଆପଣ ଅପର୍ତ୍ତିବିନ୍ଦାରୁ ଶନି ମନ୍ଦିର ରୋଡ କଥା କୁହନ୍ତୁ କିମ୍ବା ଚରମ୍ପାର ଯେଉଁ ଫିଡର ରୋଡ, ଯେଉଁଟାକି ରେଲୱେ ଷ୍ଟେସନକୁ ସଂଯୋଗୀକରଣ କରୁଛି, କେବଳ ଭଦ୍ରକ ଜିଲ୍ଲାବାସୀ ନୁହନ୍ତି, ବାହାର ଜିଲ୍ଲାବାସୀ ମଧ୍ୟ ଏଇ ରୋଡ ଉପରେ ନିର୍ଭର କରନ୍ତି ଏବଂ ଏଇଠାରେ ମଧ୍ୟ ଐତିହାସିକ କାଳୀ ପୂଜା ହୁଏ। ରୋଡ ସଂକୁଚିତ ଯୋଗୁଁ ଅନେକ ସମସ୍ୟା ବିଗତ ଦିନମାନଙ୍କରେ ଦେଖିବାକୁ ମିଳିଛି। ସାଧାରଣ ଲୋକମାନଙ୍କର ଦାବି ଥିଲା ଇଏ ରୋଡର ଉନ୍ନତିକରଣ ପାଇଁ, ପ୍ରଶସ୍ତିକରଣ ପାଇଁ। ତାହାକୁ ଆମ ସରକାର ଆସିଲା ପରେ ଗୁରୁତ୍ୱର ସହ ନେଇଥିଲା। ଯାହା ହଉ, ଆଜି ସେ ଶୁଭ ଅବସରରେ ଆଜି ମାନ୍ୟବର ସାଂସଦଙ୍କ ଗରିମାମୟ ଉପସ୍ଥିତିରେ ଇଏ ଶିଳାନ୍ୟାସ ଉଦ୍ଘାଟନ ହୋଇଛି। 4 କୋଟି ଟଙ୍କାର ପ୍ରକଳ୍ପ, ଫୋର୍ ଲେନ୍ ରାସ୍ତା, ଡ୍ରେନ୍, ସାଇଡ୍ରେ ଫୁଟପାଥ ମଧ୍ୟ ରହିବ ଲୋକମାନଙ୍କ ଯିବା ଆସିବା ପାଇଁ। ଆଜି ଏହି ଅବସରରେ ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଯେଉଁ ବିଜୁ ଜନତା ଦଳ କୁହନ୍ତୁ କିମ୍ବା କଂଗ୍ରେସ ଦଳର ଯେଉଁ ରାଜନୈତିକ ନେତାମାନେ ରାଜନୀତି କରିବା ପାଇଁ ସାଧାରଣ ଲୋକଙ୍କୁ ଭ୍ରମିତ କରୁଛନ୍ତି, ସେମାନେ ଏଠୁ ନିବୃତ୍ତ ରୁହନ୍ତୁ। କାରଣ ଆମେ ଯେଉଁ ଲୋକମାନଙ୍କୁ ଉଚ୍ଛେଦ କରିଛୁ, ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ତା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ସରିଯାଇଛି। ଯେଉଁ ଯେତୋଟି ଦୋକାନୀ ଭାଇଙ୍କର ଦୋକାନ ଯାଇଛି, ଜୀବନ ଜୀବିକା ଯାଇଛି, ପ୍ରତ୍ୟେକଟି ଦୋକାନୀ ଭାଇଙ୍କୁ ଆମେ ଥଇଥାନ କରିବୁ। ଇଏ ମଧ୍ୟ ନିଷ୍ପତ୍ତି ହୋଇସାରିଛି। ଏବଂ ଆଜି ଏହି ଅବସରରେ ବିଭାଗୀୟ ଅଧିକାରୀ ମଧ୍ୟ ଯନ୍ତ୍ରୀ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ମୁଁ କହିଛି, ଯେହେତୁ ଜିଲ୍ଲାବାସୀଙ୍କର ଏଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଚରମ୍ପା କଥା କୁହନ୍ତୁ କିମ୍ବା ମୁଖ୍ୟ ରାସ୍ତା ଅପର୍ତ୍ତିବିନ୍ଦା କୁହନ୍ତୁ, ଏଥିରେ କୌଣସି ପ୍ରକାର କମ୍ପ୍ରମାଇଜ କରାଯିବ ନାହିଁ। ସମୟ ସୀମା ପୂର୍ବରୁ କାର୍ଯ୍ୟ ସରିବ। ଯଦି ଅର୍ଥ ଆହୁରି ଆବଶ୍ୟକ ପଡ଼େ, ତାହେଲେ ରାଜ୍ୟ ସଭାପତି ମଧ୍ୟ ସିଏ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଅର୍ଥ ଯାହା ଆବଶ୍ୟକ ପଡ଼ିବ, ସିଏ ମଧ୍ୟ ଆହୁରି ଯୋଗାଇ ଦେବେ। ନିଶ୍ଚିନ୍ତ ଭଦ୍ରକବାସୀଙ୍କର ଯେଉଁ ଦୀର୍ଘ ଦିନର ଯେଉଁ ଏକ ପରିକଳ୍ପନା ଥିଲା, ଏକ ସୁନ୍ଦର ସହର ଭଦ୍ରକବାସୀ ଚାହୁଁଥିଲେ, ତାହା ନିଶ୍ଚିନ୍ତ ଆମ କାର୍ଯ୍ୟକାଳ ଭିତରେ ଆମେ ପ୍ରୟାସ କରୁଛୁ ଭଦ୍ରକବାସୀଙ୍କୁ ସାଙ୍ଗରେ ନେଇ, ଭଦ୍ରକବାସୀଙ୍କ ସହଯୋଗରେ ଏବଂ ଆଗାମୀ ଦିନ ନିଶ୍ଚିନ୍ତ ଭଦ୍ରକ ଏକ ସରସ ସୁନ୍ଦର ସହରରେ ପରିଣତ ହେବ। ଆସନ୍ତା ଗୋଟେ ସପ୍ତାହ ମଧ୍ୟରେ ଇଏ କାର୍ଯ୍ୟ ଆରମ୍ଭ ହେବ। ଏ କାର୍ଯ୍ୟର ପ୍ରକଳ୍ପର ଅଟକଳ ହେଲା 3 କୋଟି 96 ଲକ୍ଷ ଏବଂ 9 ମାସ ମଧ୍ୟରେ ଏ କାର୍ଯ୍ୟକ୍ରମ ସରିବା ପାଇଁ ମଧ୍ୟ ଏଗ୍ରିମେଣ୍ଟ ହୋଇଛି। ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି, 9 ମାସ ପୂର୍ବରୁ ମଧ୍ୟ ଏ କାମକୁ ସମାପ୍ତ କରି ଭଦ୍ରକବାସୀଙ୍କୁ ସମର୍ପିତ କରିବା ପାଇଁ।